Good morning, welcome to SK Education Track. ଇଂରାଜୀ ନବବର୍ଷକୁ ଅଭିନନ୍ଦନ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ, ଅର୍ଥାତ୍ SK education tracker YouTube channel ତରଫରୁ ଏବଂ ସ୍କେଟ୍ ଫାଉଣ୍ଡେସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 2025 ଏକ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହି ଆଶା ସହିତ ଆମେ ଆଶା କରିବା ଅନେକ ସୁନ୍ଦର ସମ୍ଭାବନାର ଆଶାକୁ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର ଭିଡ଼ିଓ କରି ଆପଣମାନଙ୍କ ପାଖକୁ ପଠାଉଛୁ। ଏଥିରେ ଆମେ ଦେଖିବା ପଶୁ ସମ୍ପଦ ପ୍ରତି ମାନବର ସମ୍ପର୍କ ଏବଂ ପ୍ରକୃତି ସହିତ ଅନ୍ୟ ଏକ ପ୍ରକୃତିର ସମ୍ପର୍କ। ପଶୁ ସମ୍ପଦ କିପରି ଭାବରେ ଅନେକ ବିପଦରୁ ଆମକୁ ରକ୍ଷା କରନ୍ତି, ତାର ସୂଚନା ମଧ୍ୟ ଆପଣମାନେ ଜାଣିଛନ୍ତି। ଯଦି କୋଭିଡ-19 ଟୀକା ଉଦ୍ଭାବନରେ ଯଦି ଆମେ ଇତିହାସ ଖୋଜିବା, ତାହେଲେ ପଶୁ ସମ୍ପଦର ଭୂମିକା ଅତୁଳନୀୟ ରହିଛି। କେବଳ କୋଭିଡ-19 ନାହିଁ, ଅନେକ ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ ହେଉଛି ମଣିଷର ଜୀବନକୁ ସୁରକ୍ଷିତ କରିବା ପାଇଁ, ସେଥିରେ ଭୂମିକା ରହିଛି ପଶୁ ସମ୍ପଦମାନଙ୍କର, ପକ୍ଷୀ ସମ୍ପଦମାନଙ୍କର। ତେଣୁ ଆଜି ଆମେ ଆଲୋଚନା କରିବା ନୂତନ ବର୍ଷର ଅଭିନନ୍ଦନ ସହିତ ଇତର ପ୍ରାଣୀମାନଙ୍କ ପାଇଁ ଆମର ଆନ୍ତରିକତାର ଯେଉଁ ଶୁଭେଚ୍ଛା ରହିଛି, ତାକୁ ମଧ୍ୟ ଆମେ ଆଜି ସମର୍ପିତ କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ କ୍ଲାସ୍ ମାଧ୍ୟମରେ। ଆମେ ପ୍ରଥମେ ଦେଖିବା ଗାଈକୁ ଖାଇବାକୁ ଦେବା ଦ୍ୱାରା କ'ଣ ସବୁ ହୁଏ, ତାର ସାଇକୋଲୋଜିକାଲ ଇମ୍ପାକ୍ଟ, ନ୍ୟାଚୁରାଲ ଇମ୍ପାକ୍ଟ କ'ଣ ରହିଛି, ଆମେ ଆଲୋଚନା କରିବା। ଗାଈକୁ ଖାଇବାକୁ ଦେଲେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ପରିବାରରେ ଶାନ୍ତି, ସଦ୍ଭାବନା ଏବଂ ପରିବାର ବଣ୍ଡିଂ ଅଧିକ ଷ୍ଟ୍ରଙ୍ଗ ରୁହେ। ଏହା ଅନେକ ଥିଓଲୋଜିରେ ପ୍ରେଜେଣ୍ଟେସନ କରାଯାଇଛି। ନେକ୍ସଟ ଆମେ ଦେଖିବା, କୁକୁରକୁ ଯଦି ଆମେ ଖାଇବାକୁ ଦେବା ତାହେଲେ ଶତ୍ରୁ ଦୂରେଇ ଯିବ, ଶତ୍ରୁର ଚ୍ୟାଲେଞ୍ଜବିଲିଟିକୁ ଆପଣ ହ୍ରାସ କରିପାରିବେ ଏବଂ ଏକାପଣ ଯେଉଁ ସିଙ୍ଗଲନେସ୍ ଆପଣ ହେଉଛନ୍ତି ତାହା ଦୂର ହେଇପାରିବ। ସର୍ବଦା ଆପଣ ଚିନ୍ତା କରିବେ, ମୋ ପାଖରେ ଅନେକ ବ୍ୟକ୍ତି ଭାଇ ଭଉଣୀମାନେ ଅଛନ୍ତି, ଏ ଚିନ୍ତାଧାରା ଆପଣମାନଙ୍କ ପାଖରେ ଆସିପାରିବ ଯେତେବେଳେ ଆପଣ କୁକୁରକୁ ଖାଇବା ପାଇଁ ଦେଉଛନ୍ତି। ଏହାପରେ ଆମେ ଦେଖିବା କଇଁଛ, ଟର୍ଟୋଇଜ ଆମେ ଯାହାକୁ ଇଂଲିଶରେ କହୁଛୁ, ଯଦି ଆମେ ତାଙ୍କୁ ଖାଇବାକୁ ଦେବା, ସେଇ ଜୀବକୁ ଆମେ ଖାଇବାକୁ ଦେବା, ଆର୍ଥିକ ସମସ୍ୟା, ଇକୋନୋମିକାଲ ପ୍ରୋବ୍ଲେମ୍ସ ଆପଣଙ୍କର ରହିବ ନାହିଁ ଏବଂ ଅଶୁଭ କାରଣ ଅଶୁଭ ପ୍ରକ୍ରିୟା ଆପଣଙ୍କ ଧୀରେ ଧୀରେ ହ୍ରାସ ପାଇବ। ଏହା ତଥ୍ୟ ଅନେକ ଥିଓଲୋଜି, କେବଳ ହିନ୍ଦୁ ଧର୍ମର ରିଲିଜନ ସହିତ କନେକ୍ଟ ନୁହେଁ, ଅନେକ ରିଲିଜନ ସହିତ ମଧ୍ୟ କନେକ୍ଟ ରହିଛି ଯଦି ଆପଣ ଏହାକୁ ସର୍ଚ୍ଚ କରିବେ। କାଉ, ଯଦି ଆମେ କାଉକୁ ଖାଇବାକୁ ଦେବା, ଜୀବନର ପୀଡ଼ା, କଷ୍ଟ, ନିର୍ଯାତନାକୁ ଆପଣ ଦେଖିବେ ନାହିଁ ଏବଂ ଆପଣ ସର୍ବଦା ସ୍ମାଇଲ ରହିବେ। ଏହା ନିଶ୍ଚିତ ଭାବରେ ଆମେ ଏହି ତଥ୍ୟରୁ ଆପଣମାନଙ୍କୁ ପ୍ରଦାନ କରୁଛୁ। ପିମ୍ପୁଡ଼ିକୁ ଯଦି ଆପଣ ଖାଇବାକୁ ଦେବେ, ଯଦି ଆପଣ କୌଣସି ଲୋକ ପାଖକୁ କିଛି ଲୋନ୍ କରିଛନ୍ତି ବା ଯେଉଁ କରଜ କରିଛନ୍ତି, ସେଇ କରଜର ସୁଝିବାର ଶକ୍ତି ଏବଂ ସେଇ କରଜର ହ୍ରାସକରଣ ଶକ୍ତି ଆପଣମାନଙ୍କ ପାଖରେ ଆସିପାରିବ। କୌଣସି ନା କୌଣସି ସୁଯୋଗ ଦ୍ୱାରା ତାହା ଆପଣଙ୍କର ଦୂର ହୋଇପାରିବ, ହ୍ରାସ ହୋଇପାରିବ। ଏହାପରେ ଦେଖିବା ମାଙ୍କଡ଼। ମାଙ୍କଡ଼ ଯଦି ଆପଣ ଖାଇବାକୁ ଦେଉଛନ୍ତି ତାହେଲେ ଦୁର୍ଘଟଣା, ଆକ୍ସିଡେଣ୍ଟ ପରି ଏକ ନ୍ୟାଚୁରାଲ କାଲାମିଟିକୁ ଆପଣ ଅବଷ୍ଟାକଲ କରିପାରିବେ, ବଞ୍ଚେଇ ପାରିବେ ଏବଂ ଆପଣ ବଞ୍ଚିପାରିବେ ଏବଂ ଶୂନ୍ୟ ପ୍ରକ୍ରିୟା ଅର୍ଥାତ୍ ଆପଣଙ୍କର ଆକ୍ସିଡେଣ୍ଟ ଶୂନ୍ୟତା ପ୍ରକ୍ରିୟାକୁ ଆପଣ ଦେଖିପାରିବେ। ତେଣୁ ଆକ୍ସିଡେଣ୍ଟ କେବଳ ହଠାତ୍ ଆସେ ନାହିଁ, ତ ଏଇ ହଠାତ୍କୁ ମଧ୍ୟ ଆପଣ ଅଟକାଇ ପାରିବେ ଯଦି ଆପଣ ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ଗୋଟିଏ ପାର୍ଟ। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଏସବୁ ପଶୁ ସମ୍ପଦକୁ ଖାଇବାକୁ ଦେଲେ ଏସବୁ ବେନିଫିଟ୍ ଆସେ। ଏହା ଗୋଟିଏ ପଏଣ୍ଟକୁ ଆମେ ଆସିବା। ଏହି ଖାଇବାକୁ ଦେବା ଦ୍ୱାରା ଆମ ମନରେ ଏହି ପରି ପଶୁ ପକ୍ଷୀମାନଙ୍କର ପ୍ରତି ଆନ୍ତରିକତା ସୃଷ୍ଟି ହେବ, ଆଉ ସେଇ ଆନ୍ତରିକତା ଭିତରେ ଗୋଟିଏ ଇକୋଲୋଜିକାଲ ବାଲାନ୍ସ ତିଆରି ହେବ ମଣିଷ ଏବଂ ପଶୁ ପକ୍ଷୀମାନଙ୍କ ଭିତରେ। କାରଣ ସୃଷ୍ଟିରେ ଏମାନେ ବି ଅଛନ୍ତି, ଏମାନଙ୍କର ଭୂମିକା ମଧ୍ୟ ରହିଛି। ତେଣୁ ଏମାନଙ୍କ ଦ୍ୱାରା ମଣିଷ ଗତି ଶକ୍ତି ମଧ୍ୟ ପାଉଛି, ଏମାନଙ୍କ ଦ୍ୱାରା ଅନେକ ସୂଚନା ମଧ୍ୟ ପାଉଛି। ଆମେ 1 2 3 4 5 6 6ଟି ଜୀବ ବିଷୟରେ ଆଜି ଓ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ଏପରି ଅନେକ ଜୀବ ବିଷୟରେ ଆମେ ଫେଜ୍ ୱାଇଜ୍ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। କାରଣ ଏଇ ପ୍ରକ୍ରିୟା, ଏଇ ବେନିଫିଟ୍ ଆପଣ ପ୍ରାକ୍ଟିକାଲ ଅନୁଭବ କରିପାରିବେ ଯେତେବେଳେ ପ୍ରାକ୍ଟିକାଲିଟିକୁ ଆପଣ ନେଇଯାଇପାରିବେ। ତା ସହିତ ପଶୁ ସମ୍ପଦ ଆମ କାମରେ ଆସୁଛନ୍ତି କି ନାହିଁ, ସେମାନଙ୍କୁ ଖାଇଦେବା ଦ୍ୱାରା ଆମର କେଉଁ କ୍ଷତି ହେଉଛି, ସେମାନଙ୍କୁ ଖୁଆଇଦେବା ଦ୍ୱାରା ଆମର କେଉଁ ଲାଭ ହେଉଛି, ଏସବୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିବେଦନ କରୁଛୁ, କେଉଁ ପଶୁ ପକ୍ଷୀକୁ ମଣିଷ ଭକ୍ଷଣ କରିବା ପାଇଁ ନୀତି ନିୟମ ରହିଛି, ଆଦର୍ଶ ରହିଛି, ତାକୁ ମଧ୍ୟ ଅନୁଭବ କରିବା ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ମଣିଷ ଖାଦ୍ୟ ପାଇଁ ଜୀବନକୁ ସକ୍ରିୟ କରିବା ପାଇଁ ଆବେଦନ ନିବେଦନ କରିଥାଏ। ସେଇ ଆବେଦନ ନିବେଦନ ଭିତରେ କେଉଁ ପଶୁ ପକ୍ଷୀମାନଙ୍କୁ ଆମେ ଭକ୍ଷଣ କରିବା ନାହିଁ, କେଉଁ ପଶୁ ପକ୍ଷୀମାନଙ୍କର ମାଂସକୁ ଆମେ ଖାଇବା ନାହିଁ, ଏହା ବି ଏକ ଚିନ୍ତନ ପ୍ରକ୍ରିୟା। କାରଣ ସେମାନେ ଇତର ପ୍ରାଣୀ ହେଲେ ମଧ୍ୟ ପରୋକ୍ଷରେ ଆମ ପାଇଁ ଅନେକ ସମ୍ପଦ ତିଆରି କରନ୍ତି। ଆପଣ ଜାଣିଥିବେ, କୁକୁର ଭୂମିକମ୍ପର ସୂଚନା ଦିଏ, କାଉ ଅତିଥିମାନଙ୍କ ସୂଚନା ଦିଏ, ଏପରି ମଧ୍ୟ ଲୋକକଥା ରହିଛି। ସେ ଲୋକକଥା ଭିତରେ ଅନେକ ଗାଥା ଏବଂ ସାହିତ୍ୟ ବି ଲୁଚି ରହିଛି। ତେଣୁ ଆଜିର ଏହି ଭିଡ଼ିଓରେ, ଏହି କ୍ଲାସରେ ଆପଣ ଜାଣିଲେ ଯେ ବାସ୍ତବିକ ଏଇ ଡାଟା ଆମେ different biology and magazines and ପେପରରୁ ସଂଗ୍ରହ କରି ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ତେଣୁ ଏଥିରେ ଯଦି କିଛି ଅସୁବିଧା ରହିଛି, ଆପଣ ଆମକୁ କମେଣ୍ଟ କରିପାରିବେ। ଆମେ ଶେଷରେ କହୁଛୁ ଯେ ବାସ୍ତବିକ ଖାଇବାକୁ ଦେବା ଏକ ପ୍ରକାର ବେନିଫିଟ୍, ଖାଇବାକୁ ପଶୁପକ୍ଷୀମାନଙ୍କୁ ଦେବା ଏକ ପ୍ରକାର ପଶୁପ୍ରୀତିର ପରିଚୟ, ଆଉ ସେଇ ପଶୁପ୍ରୀତିରୁ ସୃଷ୍ଟି ହେବ ଅନେକ ପ୍ରୀତିର ପରିଚୟ। ଏହା ସହିତ ମଧ୍ୟ ଲିଙ୍କ ରହିଛି। କେବଳ ଧାର୍ମିକ ତତ୍ତ୍ୱ ସହିତ ଆମେ ଯୋଡ଼ି ନାହୁଁ, ବୈଜ୍ଞାନିକ ତଥ୍ୟ ସହିତ ମଧ୍ୟ ଆମେ ଯୋଡ଼ିଛୁ ଏବଂ ସାମାଜିକ ସ୍ଥିରତା, ମଣିଷର ବିକାଶକୁ ସକ୍ରିୟ କରୁଥିବା ତଥ୍ୟ ମଧ୍ୟ ଆମେ ଏହାରି ଭିତରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ କରିଛୁ। ତେଣୁ ଆମେ ନିବେଦନ କରୁଛୁ, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ 2025ରୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ସହିତ, ଆମ ଚ୍ୟାନେଲକୁ କମେଣ୍ଟ କରିବା ସହିତ, ଆମ ଚ୍ୟାନେଲକୁ ସିମେଣ୍ଟ କରିବା ସହିତ, ଆପଣମାନଙ୍କ ସୁନ୍ଦର ମତାମତ ଦେଇ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଆମେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ସହିତ ଆବେଦନ କରୁଛୁ। Thanks for watching program by SK Education Track.